ନମସ୍କାର ଆଜ୍ଞା, ନମସ୍କାର।
କରିବା ଟିକେ ଠିକ୍ ନୁହେଁ। ତାପରେ ଏବେ ଆମ ଯେଉଁ ବହୁତ ଶକ୍ତି ଅଛି ଭେଡ଼େନ ବ୍ଲକରେ, ଭେଡ଼େନ ବ୍ଲକରେ ବି ସେମିତି ଗୋଟେ ରାଜ ଦରବାର ହୁଏ, ରାବଣ ଦରବାର, ସେଇଠି ବି ଗୋଟେ ପ୍ରୋଗ୍ରାମଟେ ହେଉଥାଏ, ସେ ପ୍ରୋଗ୍ରାମକୁ ଆମେ ସମ୍ମାନ ଦେବାକୁ ପଡ଼ିଲା ଆଜ୍ଞା। ତାପରେ ଆମେ ଫେବୃଆରୀ 2 ତାରିଖ ଦିନ, ନାଇଁ, ମାର୍ଚ୍ଚ 2 ତାରିଖ ଦିନ, ମଝିରେ ପ୍ରକ୍ରିୟା ତ ଚାଲିଥିଲା, ମାର୍ଚ୍ଚ 2 ତାରିଖ ଦିନ ପୁଣି ଜିଲ୍ଲାପାଳଙ୍କ ଗ୍ରିଭେନ୍ସ ଥିଲା ଆମର ବରଗଡ଼ରେ। ସରକାରୀ ଲୋକ ଇଣ୍ଟେଲିଜେନ୍ସ କ'ଣ କରିବେ? ଆମର ମାର୍ଚ୍ଚ 2 ତାରିଖ ଆଜ୍ଞା। ମଝିରେ ତ ଏକ୍ସରସାଇଜ ଗୁଡ଼ିକ ଚାଲିଥିଲା। ତାପରେ ଯାହା ହେଲା ଗୋଟେ ବଚସା ହେଲା ଜିଲ୍ଲାପାଳ ସହିତ। ଆମକୁ ଲାଗିଲା ଜିଲ୍ଲାପାଳଟାକେ ଆମକୁ ଠକୁଛନ୍ତି ଆଉ ଟୋକନ ଆସିବ ନାହିଁ, ଆମେ ଯେତେ ଲୋକ ବ୍ଲକ୍ ହେଇଯାଇଛୁ ଆଉ ଧାନ ବିକ୍ରି କରିପାରିବୁନି, ଆମେ ବଞ୍ଚିତ ହେଇଯିବୁ। ତ ତାପରେ ଆମେ କ'ଣ କଲୁ, 5 ତାରିଖ କଲେକ୍ଟର ଅଫିସରେ 15 ପ୍ୟାକେଟ୍ ଧାନ ପ୍ରତୀକାତ୍ମକ ଆଣିକିରି ପକାଇଲୁ। 6 ତାରିଖ, 5 ତାରିଖରେ ଆମେ ପ୍ରସ୍ତୁତ ହୋଇନଥିଲୁ। ଆମେ ଭାବୁଥିଲୁ କିଏ ଗୋଟେ ଆସିକରି ଆମ ସହିତ କଥା ଲାଗିବ, ସମାଧାନର ରାସ୍ତା ଦେଖାଇବେ। ଆମ ସହିତ ଡିଆର୍ସିଏସ୍ ଆସିକରି କଥା ଲାଗିଲେ, କିନ୍ତୁ କିଛି ରିଜଲ୍ଟ ମିଳିଲା ନାହିଁ। ସନ୍ଧ୍ୟାରେ ଆମେ ଧାନଟା ଛାଡ଼ିକିରି ଜିଲ୍ଲାପାଳଙ୍କର ଅଫିସରେ ପୁଲିସଙ୍କ ଦାୟିତ୍ୱରେ ଆମେ ଘରକୁ ଘରକୁ ଗଲୁ। 6 ତାରିଖ ଆସିଲା ବେଳକୁ ଆମ ଧାନ ସେଠି ନାହିଁ। ଆମେ ପୁଲିସକୁ ପଚାରିଲୁ, ଆମେ ଆପଣଙ୍କୁ କହିକି ଯାଇଥିଲୁ, ଧାନଟା ଗଲା କୁଆଡ଼େ? ସେ କହିଲେ କି ଡିଆର୍ସିଏସ୍କୁ ପଚାରନ୍ତୁ। ଡିଆର୍ସିଏସ୍କୁ ଯେତେବେଳେ ପଚାରିଲୁ, ଡିଆର୍ସିଏସ୍ କହିଲା ମୁଁ କ'ଣ ଜାଣିବି, ମୁଁ କ'ଣ ଧାନର ଲୋକ, କ'ଣ ଆପଣ କିଏ କେଉଁଠି ପକାଇଥିଲେ ଏଟା ପୁଲିସକୁ ପଚାରନ୍ତୁ। ତାପରେ ଆମେ ଏଫଆଇଆର୍ ଦେଲୁ 6 ତାରିଖରେ। କଲେକ୍ଟର ଅଫିସରେ 15 ପ୍ୟାକେଟ୍ ଧାନ ଚୋରି ହେଇଥିବା ଆମେ ଏଫଆଇଆର୍ ବି ଦେଲୁ, ବ୍ୟକ୍ତିଗତ ଭାବରେ ଏଫଆଇଆର୍ ଦେଇଛୁ। ଏଫଆଇଆର୍ ଲଞ୍ଚ ବି ହେଇନି, ଖାଲି ଡାଏରୀ ରେଜିଷ୍ଟ୍ରେସନଟା ହେଇଛି। ତାପରେ ଆମକୁ ଲାଗିଲା ନାଇଁ, ଆମକୁ ଟିକେ ବଡ଼ ଆନ୍ଦୋଳନ କରିବାକୁ ପଡ଼ିବ। ତାପରେ ଆମେ ନିଷ୍ପତ୍ତି କଲୁ, ଗୋଟିଏ ଚାଷୀ ଗୋଟିଏ ପ୍ୟାକେଟ୍ ଧାନ କଲେକ୍ଟର ଅଫିସକୁ ଧରିକିରି ଆସିବେ ଏବଂ ବସେଇକରି ଯେତେ ଦିନ ପର୍ଯ୍ୟନ୍ତ ଧାନ ବିକ୍ରି ନ ହେବ ସେତେ ଦିନ ପର୍ଯ୍ୟନ୍ତ କଲେକ୍ଟର ଅଫିସରେ ଆମେ ରହିବା। ତ ଆମେ ସେଇଠି ଧାନ ପକେଇକି ବସିଲୁ। 9 ତାରିଖ ଦିନ, 9 ତାରିଖ ରାତି 7ଟାରେ ଆମ ସମସ୍ତଙ୍କୁ ଗିରଫ କରିଦିଆହେଲା। 9 ମାର୍ଚ୍ଚରେ ସମସ୍ତଙ୍କୁ ଗିରଫ କରିଦିଆହେଲା ଏବଂ ଧାନ ସବୁ ଏଇଠି ଆଣିକରି ପକେଇଦେଲେ। ଆମେ ସେଇ ଦିନଠୁ ଏଇଠି ବସିଛୁ। ବହୁତ ଗୁଡ଼ିଏ ଚାଷୀ ଯେଉଁମାନେ କି ଘରକୁ ଯାଉନାହାନ୍ତି। ଆଉ ଆନ୍ଦୋଳନର ଗୋଟିଏ ନିଷ୍ପତ୍ତି, ଧାନ ବିକ୍ରି ହେବ, ଆମେ ଘରକୁ ଯିବୁ।
ମୂଳରୁ ପ୍ରାଇସ୍ ପ୍ରେଷ୍ଟିଜ ପେନ୍ସନ୍ ନେଇ ଲଢ଼େଇ ନେଇକି ଲଢ଼ିକିରି ଆସୁଛି। ଆଉ ଆମ ଲଢ଼େଇ ଯେଉଁ ଲଢ଼ିକିରି ଆସୁଛୁ ସବୁବେଳେ, ଏବେ ବି ଜେଲରୁ ବାହାରିକିରି ଆସିଲୁ ଯେ ସରି 22 ମାର୍ଚ୍ଚରୁ ଯେଉଁ 31 ମାର୍ଚ୍ଚ ଭୁବନେଶ୍ୱର ପର୍ଯ୍ୟନ୍ତ ପଦଯାତ୍ରା ଚାଲିଥିଲା କେନ୍ଦୁଝର ଘଟଗାଁରୁ, ଆମକୁ 31 ତାରିଖ ସମାବେଶ ପୂର୍ବରୁ ଉଠେଇ ନେଲେ। କେଉଁଠୁ? ଫୁଲନଖରା ଠାରୁ 30 ତାରିଖ ଦିନ ଫଲ୍ସ କେସ୍ ଲଗେଇକିରି ଉଠେଇ ନେଲେ। ସେଇଥିପାଇଁ ଇଏ ପଦଯାତ୍ରା, ଇଏ ଯେଉଁ ଯାତ୍ରା ସ୍ୱାଭିମାନ ଯାତ୍ରା ଚାଲିଛି, କୃଷକ ସ୍ୱାଭିମାନ ଯାତ୍ରା 28 ଏପ୍ରିଲରୁ ଆରମ୍ଭ କରିଛୁ ମଧୁବାବୁଙ୍କ ଜୟନ୍ତୀରୁ, ଏବଂ ଆଜି ଅଷ୍ଟମ ଦିନ ଏଠି ପହଞ୍ଚିଲୁ 13ଟା ଜିଲ୍ଲା ଅତିକ୍ରମ କରିକିରି ଏବଂ 30ଟା ଜିଲ୍ଲା ଅତିକ୍ରମ କରିକିରି ଆମେ 14 ତାରିଖ ସାମୂହିକ ରଣନୀତି ନିଷ୍ପତ୍ତି କରିବୁ ଭୁବନେଶ୍ୱରରେ। କିନ୍ତୁ ମୂଳ କଥା ହେଉଛି ଏଠି ଯେଉଁ 58 ଦିନ ହେଲା ଧାରଣା ସଂଯୁକ୍ତ କୃଷକ ମୋର୍ଚ୍ଚା ବସିଛି ଯେ କି ବରଗଡ଼ର, ଯଦି ଭଗତ ସିଂ ଥରେ କହିଥିଲେ, ଶହୀଦ ଭଗତ ସିଂ, ଯେ କାଲ ଲୋକକୁ ଶୁଣିବା ପାଇଁ ବଡ଼ ଆୱାଜର ଆବଶ୍ୟକତା ଅଛି। ମୋତେ ଲାଗୁଛି ଇଏ ଯେଉଁ 58 ଦିନ ଧାରଣା ଚାଲିଛି, ସରକାର କାଲ ହେଇଗଲେଣି। ସେଇଥିପାଇଁ ଆମେ ଚାଲି ଚାଲି ଆସିଲୁ। ଧାରା 19 କହୁଛି ସମସ୍ତଙ୍କର ଦାବି ଉପସ୍ଥାପିତ କରିବା ପାଇଁ ବିଧାନସଭା ଆଗରେ ପ୍ରତ୍ୟେକ ସମୂହ ଯାଇପାରିବ, କିନ୍ତୁ ଶିକ୍ଷକ, ଡାକ୍ତର, ମାଷ୍ଟର, ପୋଲିସ ସମସ୍ତେ ଯିବେ, କିନ୍ତୁ ଚାଷୀ ଯାଇପାରିବ ନାହିଁ। ତାର ଜିଭକୁ କାଟିଦେଲେ, କଥା କହିବାର ଅଧିକାରକୁ ସରକାର ଛଡ଼େଇ ନେଉଛନ୍ତି। ଆଉ ଏଠି 58 ଦିନ ବସିଲା ପରେ ସରକାର କାଲ ହେଇଯାଉଛନ୍ତି। ତେଣୁ ପ୍ରଶ୍ନ ଉଠୁଛି, ଇଏ ସରକାରକୁ କାଲକୁ ଶୁଣିବା ପାଇଁ ବଡ଼ ଆୱାଜର ଆବଶ୍ୟକତା ଅଛି। ସେ ଆୱାଜ ଆଜିର ସନ୍ଦର୍ଭରେ ଗଣତାନ୍ତ୍ରିକ ପଦ୍ଧତିରେ କ'ଣ ହେଇପାରେ, ତାର ସାମୂହିକ ରଣନୀତି ଆମେ ନିଷ୍ପତ୍ତି କରିବୁ 14 ତାରିଖ ଦିନ ଭୁବନେଶ୍ୱରରେ। ଆଉ ଏ ଲଢ଼ାଇ 14 ତାରିଖ ପରେ କେବଳ ସଂଯୁକ୍ତ କୃଷକ ମୋର୍ଚ୍ଚା ବରଗଡ଼ ଲଢ଼ିବନି, ଏଥିପାଇଁ ନବନିର୍ମାଣ କୃଷକ ସଂଗଠନ କାନ୍ଧରେ କାନ୍ଧ ଦେଇ ଲଢ଼ିବ।
ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ଆପଣ ଦେଖୁଥିବେ ଆଜ୍ଞା, କଲେକ୍ଟର ଅଫିସର ସାମ୍ନାରେ 58 ଦିନ ହେଲାନ ଧାନ ପକେଇକରି ଆମେ ଧାରଣାରେ ବସିଛୁ। ବିଭିନ୍ନ ମଣ୍ଡିରେ ହଜାର ହଜାର ପ୍ୟାକେଟ୍ ଧାନ ଖୋଲା ଆକାଶ ତଲେ ପଡ଼ିଛେ। ଇ ଆନ୍ଦୋଳନର ବାର୍ତ୍ତା ଶୁଣିଲା ପରେ କୃଷକ ସ୍ୱାଭିମାନ ଯାତ୍ରାରେ ବାହାରିଥିବା ନବନିର୍ମାଣ କୃଷକ ସଂଗଠନ ନେତୃମଣ୍ଡଳୀ ଆମର ଆନ୍ଦୋଳନ ସ୍ଥଳକେ ଆସିଛନ୍, ଆମକୁ ସମର୍ଥନ ଦେଇଛନ୍। ସେଥିର୍ଲାଗି ଆମେ ତାହାକୁ ସ୍ୱାଗତ କରୁଛୁ ଏବଂ ସମ୍ବର୍ଦ୍ଧନା ଜଣାଉଛୁ। କାରଣ କୃଷକର ଅସୁବିଧାଟା କେବଳ ଖାଲି ବରଗଡ଼ ଜିଲ୍ଲାରେ ନାଇଁନ, ସାରା ଓଡ଼ିଶାରେ ଅଛି। ସେଇ ଓଡ଼ିଶାର ବାର୍ତ୍ତାକେ ପହଞ୍ଚାବାର ଲାଗି ସେମାନେ ପ୍ରୟାସ କରିଥିବାର ଲାଗି ସଂଗଠନ ତରଫରୁ ଆମେ ତାହାକୁ ଧନ୍ୟବାଦ ଦେଉଛୁ। ତାର ସାଙ୍ଗେ ସାଙ୍ଗେ ଦେଶ ଭଟଲିର ଚାଷୀ ଭାଇମାନେ ଧାନ ମରିଯିବା ଯଦି 10 ତାରିଖ କେନାଲ ପାଏନ୍ ବନ୍ଦ ହେଇଯିବା, ଇ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଭେଟବାର୍ ଲାଗି ଆସିଥିଲେ ଏବଂ ଆମର ଏଇ ଆନ୍ଦୋଳନକେ ସମର୍ଥନ ଦେଇଥିଲେ। ତାହାକୁ ବି ଆମେ କହିବାର୍ ଲାଗି ଚାହୁଁଛୁ ଯେ ଜିଲ୍ଲାପାଳ ଯେନ୍ ଜାଗାରେ ଧାନ ନୁହେଁ ହେତେଲ ଇନକ୍ୱାରି କରୁନ୍ ଆଉ ସେ ଜାଗାରେ ଧାନ ହେବାର ପର୍ଯ୍ୟନ୍ତ ପାଣି ଦେବାର୍ ଲାଗି ବ୍ୟବସ୍ଥା କରୁନ୍। ଯଦି ପାଣି ନାଇଁ ଦେବେ, ଧାନ ମରିଯିବା, ତାହେଲେ ସେ ଚାଷୀ କରବା କାଣା? ସେଥିର୍ଲାଗି ଏ ତିନି ଦାବିକେ ନେଇକରି ସରକାର କର୍ଣ୍ଣପାତ କରବାର ସାଙ୍ଗେ ସାଙ୍ଗେ ଜିଲ୍ଲା ପ୍ରଶାସନ ତୁରନ୍ତ ଧାନ ଘିନବାର ବ୍ୟବସ୍ଥା କରୁନ୍। ଯଦି ଧାନ ନାଇଁ ଘିନବେ, ଆମେ ଏଇ ଜାଗାରେ ନାଇଁ ଯାଉ।
ବୁଲିକିରି ଆଉଛୁ, ବରଗଡ଼ରେ ପହଞ୍ଚିଲେ କାଣା?
କିନ୍ତୁ ରଞ୍ଜିତ ପଟ୍ଟନାୟକ, ନବନିର୍ମାଣ କୃଷକ ସଂଗଠନ। ଦେଖନ୍ତୁ, ଆଜି 58 ଦିନ ହେଲା ବସନ୍ତ ଧାରଣା, ଧାନ ଉଠୁନି। କଲେକ୍ଟର ଠାରୁ ଆରମ୍ଭ ସରକାର ପୁରା ଘମଣ୍ଡରେ ଅଛନ୍ତି। ଯେଉଁ ସରକାର କହିଲେ ଆମେ ଚାଷୀମାନଙ୍କର ଭୋଟ ନେଇ ଯେଉଁ ସରକାର ହେଇଛନ୍ତି, ଡବଲ ଇଞ୍ଜିନ୍ ସରକାର, ଡବଲ ଇଞ୍ଜିନ୍ ସରକାର ଡବଲ ହଇରାଣ ହେଲେ ଚାଷୀ, ଡବଲ କଟନୀ ଛଟନୀ ହେଲା। କଟନୀ ଛଟନୀ ହେଲା ସତ୍ତ୍ୱେ ପରେ ମଧ୍ୟ ଆଜି 58 ଦିନ ହେଲା, ସବୁ ଦୁଃଖର କଥା, 58 ଦିନ ହେଲା ଚାଷୀମାନେ ଧାରଣା ବସନ୍ତ, ଧାନ ଉଠି ପାରୁନି। ଆମେ କହିଦେବା ପାଇଁ ଚାହୁଁଛୁ, ସରକାର ଠାରୁ ଆରମ୍ଭ କରି ଏଠିକାର କଲେକ୍ଟର ଯେଉଁ ଘମଣ୍ଡରେ ଅଛନ୍ତି, ଚାଷୀଙ୍କ ପାଖକୁ ଆସୁନା, ଧାନ ଉଠୁନାହିଁ। ଯଦି ଧାନ ନ ଉଠେ, 14 ତାରିଖ ପର୍ଯ୍ୟନ୍ତ ଆମେ ପୁରା ଅଲ୍ ଓଡ଼ିଶା ବୁଲୁଛୁ, ଓଡ଼ିଶା ଯାତ୍ରା କରୁଛୁ। 14 ତାରିଖ ଭିତରେ ଧାନ ନ ଉଠେ ତାହେଲେ ଗୋଟେ ବଡ଼ ଲଢ଼େଇ ଲଢ଼ିବ। କେବଳ ସଂଯୁକ୍ତ କିଷାନ ମଞ୍ଚ ନୁହଁ, ପୁରା ନବନିର୍ମାଣ କୃଷକ ସଂଗଠନ, ତା ସହିତ ପୁରା ଭୁବନେଶ୍ୱର ଲଢ଼େଇ ହେବ ଧାନ ଉଠିଲା ପର୍ଯ୍ୟନ୍ତ।
ତ ଆଗକୁ ଆଉ କ'ଣ ରଣନୀତି?
ଦେଖନ୍ତୁ, ଆମେ ଯେଉଁ ପଦଯାତ୍ରା କରି ଆରମ୍ଭ କରୁଛୁ, ଯେଉଁ ଓଡ଼ିଶା ଯାତ୍ରା, ଆପଣ କଟକ ସତ୍ୟଭାମାପୁର ଆରମ୍ଭ କରୁଛୁ, ପୁରା ଓଡ଼ିଶା ବୁଲିବୁ। ଯେଉଁ ନବନିର୍ମାଣ କୃଷକ ସଂଗଠନ ହାରାହାରି 16 ବର୍ଷ ହେଲା ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍କୁ ନେଇ ଲଢ଼େଇ କରୁଥିଲା। ଯେଉଁ ମୂଳ କଥା ଚାଷୀ ପେନ୍ସନ୍ କଲୁ 20 ବର୍ଷ ପାଖରୁ, ଯେଉଁ ପିଲା ଚାଷ କାମରେ ହାତ ଦେବ, ହାରାହାରି 10,000 ଟଙ୍କା ହିସାବରେ 23,200 କୋଟି ଟଙ୍କା ସରକାର ଅର୍ଡ଼ିନାନ୍ସ ଘୋଷଣା କରନ୍ତୁ। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ଚାଷୀ ପେନ୍ସନ୍ ଉପରେ ଡିକ୍ଲେୟାର କଲେ ନାହିଁ। ଆମେ ପଚାରିବା ପାଇଁ ଚାହୁଁଛୁ, ଯଦି ଏକ ଭାଗ ଚାକିରିଆ ବଜେଟ୍ରୁ ଅଧା ନେଇକି ଚାଲି ଯାଉଛନ୍ତି ଦରମା ପଇସା, ତାହେଲେ 80 ଭାଗ ଚାଷୀ କାହିଁକି ବଜେଟ୍ରୁ ଅଧା ନେବେ ନାହିଁ? ଦ୍ୱିତୀୟ କଥା ହେଲା, ଯେଉଁ ବିଜେପି ଯେତେବେଳେ ଇଲେକ୍ସନ୍ ପୂର୍ବରୁ ଡିକ୍ଲେୟାର କରିଥିଲେ, ସରକାର କଲା ପରେ ବାର୍ଦ୍ଧକ୍ୟ ଭତ୍ତା 3000 ହେଇଯିବ, ବର୍ତ୍ତମାନ ସରକାର କଲେ ବାର୍ଦ୍ଧକ୍ୟ ଭତ୍ତା 3000 ହେଲା ନାହିଁ। ଇଏ ତମାମ ସମସ୍ୟା ନେଇକି, ତା ସହିତ ଆପଣ ସିଜୁମାଳ ଦେଖିବେ, ଯେଉଁ ଭଳିଆ ଆଦିବାସୀଙ୍କ ଉପରେ ଏଠି ଅତ୍ୟାଚାର ହେଉଛି, ଯେଉଁ ଆପଣ ସିଜୁମାଳି ପାହାଡ଼କୁ ନେଇକି ବକ୍ସାଇଟ୍ ବେଦାନ୍ତର ସେଠିକାର କଲେକ୍ଟର, ଏସ୍ପି, ସରକାର ଗୁଣ୍ଡାରାଜ ସାଜିକି ସେଠି ଆଦିବାସୀ ମାନେ 8 ବର୍ଷ ପିଲାକୁ ସେଠି ଏସ୍ପି ବାଡ଼ଉଛନ୍ତି, ପ୍ରେଗନେଣ୍ଟ ଜଣେ ସ୍ତ୍ରୀ ଲୋକ ତାକୁ ଜେଲ୍ ପଠାଇ ଦେଉଛନ୍ତି। ଇଏ ଯେଉଁ ଅତ୍ୟାଚାର ଅନ୍ୟାୟ କରୁଛି ଡବଲ ଇଞ୍ଜିନ୍ ସରକାର, ଆ ବିରୁଦ୍ଧରେ ଆସନ୍ତା ରାଜରାସ୍ତା ଲଢ଼େଇ ହେବା ସହିତ ଏ ଯେଉଁ ଆସନ୍ତା ପଞ୍ଚାୟତ ଇଲେକ୍ସନ୍ ଆସୁଛି, ଇଏ ବିଜେପିକୁ ଉପାଡ଼ି ଫୁମ୍ପାଡ଼ି ଦିଆଯିବ। ଯେଠି 24 ବର୍ଷ ସରକାରକୁ ଚାଷୀକୁ ଉପାଡ଼ି ଫୁମ୍ପାଡ଼ି ଦେଲା, ଇଏ ବିଜେପି ସରକାରକୁ ମଧ୍ୟ ଉପାଡ଼ି ଫୁମ୍ପାଡ଼ି ଦିଆଯିବ।
ମୋର୍ ନାଁ ପୂର୍ଣ୍ଣଚନ୍ଦ୍ର ସାହୁ। ଆଉ ଆଜ 58 ଦିନ ହେଲାନ ଧାରଣାରେ। ଆଉ ଆଜି ଧାରଣାକେ ନବନିର୍ମାଣ କୃଷକ ସଂଗଠନ ଓଡ଼ିଶାରୁ ଆସିଥିଲେ, ତାଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ଆମର ଚାଷୀ ଭାଇମାନଙ୍କ ଲାଗି ସେମାନେ ଆସିକିରି ଯେନ୍ ବିପଦ କଥା କହୁନ୍, ସାହାଯ୍ୟ କରବାର୍ ଲାଗି କହୁଛନ୍ ତଥା ରାଜ୍ୟସ୍ତରରେ ବି ଆନ୍ଦୋଳନ କରବାର୍ ଲାଗି କହୁଛନ୍, ସେଥିର୍ଲାଗି ଫେର୍ ଥରେ ତାଙ୍କୁ ଧନ୍ୟବାଦ ଦଉଛେ। ଆଜି 58 ଦିନ ହେଇଗଲା, କିନ୍ତୁ DLPC meeting ଦିନ 4 MLA କୋଉଟା କଥା କହିଲେ ଯେ ଇଣ୍ଡିଭିଜୁଆଲ ଦିଅ, ଆମେ କରିକିରି ଦେଖାମୁ, ଆମର ଯିବେ ଆଡ଼ ଅଛେ ବୋଲିକିରି ଅଶ୍ୱିନୀ ଷଡ଼ଙ୍ଗୀ କହିଥିଲେ। ତ ଆର୍ ବାକି 4 MLA ବଡ଼ ବଡ଼ ଭାଉ ମାରୁଥିଲେ, କିନ୍ତୁ ଡବଲ ଇଞ୍ଜିନ୍ ସରକାରର ଏଠି ଚାରିଟା ଅଲଗା ଏଇଟା ଇନ ବରଗଡ଼େ ଅଛନ୍। ଏମାନଙ୍କୁ ଏତ୍କି ବି ଜ୍ଞାନ ନେନ ଯେ ଆମେ ଇନୁ ଚାଷୀ ଗତ ବର୍ଷ ଖରିଫରେ ଆମର ଧାନ ଲେପ୍ସ ହେଇଛି। ତ ସିଧା ସିଧା କଥା ଅଛି ଯେ ତାର আগর ବର୍ଷ ରବିରେ ଆମର କାର୍ଡ଼ ହେଇଥିଲା, ଖରିଫରେ ନାଇଁ ହେଲା, ଫେର୍ ରବିରେ ସେମାନଙ୍କର କାର୍ଡ଼ ସମସ୍ତଙ୍କର ଆମର କାର୍ଡ଼ ହେଇଯାଇଛି। ତ ପ୍ରକୃତ ଘଟଣା ଆମର କାଗଜପତ୍ର ରଖି ଅଛେ, ଆମେ ଡୁପ୍ଲିକେଟ୍ ଚାଷୀ ନୁହଁ। ତ ଫେର୍ ବି ଏମାନଙ୍କୁ କାଗଜପତ୍ର ଦରକାର, ଆର୍ ସେଥିର୍ଲାଗି ଏମାନେ ଫେର୍ ନାଟକ କରୁଛନ୍। ବୋଧେ ଏମାନଙ୍କୁ ଲାଗ୍ବା ଆଜ୍ଞା ଯେ ସେ ଯେନ୍ କେନ୍ ଆଡ଼ୁ ଯେନ୍ ହେଇଥିଲା ଢେଙ୍କାନାଳ, କେନ୍ ଆଡ଼ୁ ଯେନ୍ କଙ୍କାଳ ବାହାର ନାଇଁ କରିଥିଲା ଆଜ୍ଞା, ସେନ୍ତା ଆମେ ଆମର ବାପ ଅଜାକର ବି କଙ୍କାଳ ଧରିକିରି କଲେକ୍ଟର ଅଫିସ୍ ଆସିକିରି ଥୁଇଲେ କି ଯେ ଇମାନଙ୍କର ଜମି ବାଡ଼ି ନୁ ଆମେ ରଖିଛୁଁ ଯେ ଆମେ ଏଇଟା ଅରିଜିନାଲ ବୋଲା କଙ୍କାଳ ଧରିକିରି ଇନକେ ଆବାର୍କେ ପଡ଼ବା ଆମେ ଲାଗଲାନ। ଆର୍ ତ ଆର୍ କାଁ ଇମ୍ପ୍ରୁଭ ସବୁ ତ ଦେଲୁ କାଗଜପତ୍ର, ତାର ସତ୍ତ୍ୱେ ଯଦି ବିଶ୍ୱାସ ନାଇଁନ ବୋଲେ ଘରୁ ଧରିକିରି ଆବାର କଥା, ମୁର୍ଦାର ମୁଦ୍ରି ଧରିକିରି ଆବାର କଥା ଉବୁଡ଼େଇକିରି। ଆର୍ ଇମାନେ ପୁରା ଠଗାନ, ଇମାନଙ୍କର ଆକ୍ଚୁଆଲ ଫଟୋ ଘିଚା ଚାରିଟା MLA ଅଛନ୍ ବରଗଡ଼େ, ଇମାନଙ୍କର ଦମ କିଛି ନାଇଁନ, ଖାଲି ଭାଷଣ ବଲବ ବୋଲେ ଯେନ୍ କିସମେ ରଡ଼ୁଛନ୍ କିନି କହିଲେ ସରେ ନାଇଁନ। ଆମେ ଗୀତ ଗାଇବେ, ଷ୍ଟେଜ୍ ନୁ ନାଚବେ, ଇମାନଙ୍କର ଠନ୍ ଠନ୍ କରବେ, ଗୀତ ଗାଇ ନାଚବେ। ଆର୍ ଅତାବିରା ବିଧାୟକ ତ ପିସି ରାନୀ ସେ ଚଲେଇଛେ ତାର ସେଟା ସେତି ଉତରି ନା ପାରବାର୍, ସେ ନିଜେ କାଣା କରବା ସେ ଚିନ୍ତା ନାଇଁନ। ଧାନ ବିକବାରଟା ପ୍ରକୃତରେ ଦେଖବାର୍କେ ଗଲେ ଇମାନେ ଠକି ଠକିକିରି ଆଇଛନ୍, ଠକବାର୍ ଲାଗି ଇମାନେ ମାହିରାନ। କାରଣ ଇମାନେ ମୁଖ୍ୟମନ୍ତ୍ରୀ ବସଲୁ ବିକଲୁ ବୋଲଛନ୍, ଇମାନଙ୍କର ଦମ ନେଥାଏ, ଇମାନେ ନାଇଁ ବିକି ପାରି, ଇମାନଙ୍କର ଦମ ନାଇଁ। ମାନେ ଫଟୋ ଘିଚେଇଥିଲେ, ଏମାନଙ୍କୁ ବିଲକୁଲ କିଛି ନାଇଁ। ଆମେ ଆନ୍ଦୋଳନ କଲୁ ବୋଲେ ଆମେ ଲୋକଟା ବିକି ପାରିଲୁ, ଆଉ ଫେର୍ ଆନ୍ଦୋଳନ କଲୁ, ମାନେ ବିକି ପାରିତେ, ଏଇଟା ବିକି ପାରି ଦିତେ। ନିଜେ ସ୍ୱୀକାର କରିଛନ୍ ଅଶ୍ୱିନୀ ଷଡ଼ଙ୍ଗୀ, ଆମର କେତେ ଲୋକ ରହିছে ବିଧାନସଭା ଭିତରେ, ବିଲକୁଲ ନାଇଁ ଇମାନେ ବିକବାର ଧନ୍ଦା ନାଇଁନ। ଆର୍ ସବୁଥିରୁ ବଡ଼ ଲଜ୍ଜାଜନକ କଥା, ଲାଇ ଲାଗବାର କଥା ପ୍ରଦୀପ ପୁରୋହିତ କି ଟଙ୍କଧର ତ୍ରିପାଠୀ ଷ୍ଟେଜ୍ ଉପରେ ଠିଆ ହେଇ କହୁଛନ୍ ଯେ ତାମାନେ ନିଜର ନୋମିନିମାନଙ୍କୁ ଏଥର ବିଧାନସଭାକେ ପଠାବାର କଥା ବୋଲିକିରି। ଆର୍ ଲେଜ୍ ଲାଗବାର କଥା ପୁରୋହିତ, ଯଦି ପୁରୋହିତ ଦେଖୁଛନ୍, ପ୍ରଦୀପ ପୁରୋହିତ, ଆପଣଙ୍କୁ ସରମ ଲାଗବାର କଥା। କାରଣ ଆପଣ ଗଲା DLPC ମିଟିଂରେ ଆସିଥିଲେ, ଆର୍ ସେ DLPC ମିଟିଂରେ ଆପଣ ଜାନିଛନ୍ ଯେ ନା ନା ହେଇଛେ ଆର୍ ଚାଷୀକୁ ନେଇଛନ୍ ବୋଲିକିରି। ଆର୍ ଇ DLPCରେ ଆପଣ ହେତ୍କି ଦିନ ବସିଛୁଁ ଆମେ, ଏଇଟା ବି ଆପଣ ଜାନିଛନ୍। କିନ୍ତୁ ଆପଣ ଏକ୍ସିଆ ଘର ଯାଇପାରୁଛନ୍, ଆପଣଙ୍କର ପାର୍ଟି ଜିତିଲେ ନାଚି ପାରୁଛନ୍, ଗୀତ ଗାଇ ପାରୁଛନ୍, କିନ୍ତୁ କମ୍ ସେ କମ୍ ଇନୁ ଚାଷୀରେ ବଇଛନ୍। ଇ DLPC meeting ତ ଆପଣ ଆପାର କଥା, ଯେହେତୁ ଆପଣ ମୁଖ୍ୟ ସେ ନିଜେ ନା ଆସିକିରି ଯେନ୍ ଆମର ତାଙ୍କର ଗୋଟେ ସୁରେଶ୍ୱର ତାଙ୍କୁ ପଠେଇ ଦେଇଛନ୍, ଯିଏକି ତାମାନେ ଧନୁଯାତ୍ରାର ତାମାନେ ପଟ୍ଟା ପାଇଛନ୍। ସେ ତ ସେ ଆମକୁ କାଣା ଦେଖିବେ? ସେ ତ ଧନୁଯାତ୍ରା ପଟ୍ଟା ପାଇଛନ୍। ଏବେ ତକ୍ ସେ କମିଟିର 24 ବର୍ଷ ଶାସନରେ ବି ଥିଲେ, 70 ବର୍ଷ ଶାସନରେ ବି ଥିଲେ, ଆର୍ ଡବଲ ସରକାରୀ ଧନୁଯାତ୍ରା ଚଲାଉଛନ୍। ସେ ଚାଷୀ ସରିଲା ପରେ ତାଙ୍କର ଜ୍ଞାନ କେତେ ହେବା? ସେ ଧନୁଯାତ୍ରା ଦେଖୁନ୍, ଧନୁ ଆର୍ ଧାନରେ ସେ ଧନୁ ଦେଖୁନ୍, ଧାନ ନେଇକି ତାକୁ ପଠେଇଛନ୍। ବୋଲେ DLPC ମିଟିଂଟା ଇ ହିସାବେ ହେଇଛେ ଯେ ବିନା ମୁଖ୍ୟ ତାମାନେ ପ୍ରଦୀପ ପୁରୋହିତ ନା ଆସି ଆର୍ ଇନୁ ଆସିକିରି ମିଟିଂ ମାନେ କରିଛନ୍। ତ ପ୍ରଦୀପ ପୁରୋହିତ ନା ହେବାଟା ଗୋଟେ ଦୁଃଖଦାୟକ ଘଟଣା। ନେ ତ ଏଲେ ଆଜ୍ଞା, ମୋର ଯଦି ବାଇଟ୍ ଶୁଣୁଛନ୍ ପ୍ରଦୀପ ପୁରୋହିତ ଆଜ୍ଞା, ଆପଣଙ୍କୁ ଗୋଟେ ଅନୁରୋଧ ହେ, ପ୍ରକୃତରେ ଆପଣ ଚାରି MLA କେ କହୁନ୍ ଯେ ଯେନ୍ ଇଣ୍ଡିଭିଜୁଆଲି ଦିଅ ବୋଇଲେ ଇଣ୍ଡିଭିଜୁଆଲି ଦେଲା ପରେ ସେମାନେ ଧାନ ବିକି ପାରବେ କି ନା ପାରନ୍, ଆପଣ କମ୍ ସେ କମ୍ ହେଲେ ବାହାରିକିରି କହୁନ୍ ଦୁଇ ପଦ। ଆର୍ ଯଦି ନା ପାରୁଛନ୍ ବୋଲେ ବି କହିଦଉନ୍ ଯେ ମୁଇଁ ଖାଲି ସବୁଦିନ ଏନ୍ତା ନୋମିନି ପଠାମି ବରଗଡ଼କେ, ଆର୍ ମୁଇଁ ନା ପାରେ ରେ ବାବୁ ବୋଲିକିରି ହାତ ଟେକି ଦଉନ୍।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।